ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଜଗନ୍ନାଥ ମନ୍ଦିର କିଭଳି ଭାବରେ ସଜେଇଛନ୍ତି ପ୍ରଥମେ ଦେଖିପାରୁଥିବେ। ଷ୍ଟାର୍ଟିଂ ଯେଉଁ ଡ୍ରାଇଭର ଭାଇ ଆମେ ବସିଛନ୍ତି ଗୋଟେ ପୂଜାରୀ ରୂପରେ, ତ ତାଙ୍କ ପଛପଟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ବସିଛନ୍ତି, ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ଏପଟେ ଆପଣମାନେ ଦେଖିପାରୁଥିବେ। ଟୋଟାଲ ମାନେ ଜଗନ୍ନାଥ ମନ୍ଦିରକୁ ସେ ମାନେ ନେଇ ଆସିଛନ୍ତି ଆଜି ରଥ ଭାବରେ। କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ସୋଲରେ ସବୁ କାମ ହେଇଛି। ଏ ଦେଖନ୍ତୁ, ଇଏ ଆମର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ସେ କରିଛନ୍ତି ଏସବୁ। ପୁରା ଜଗନ୍ନାଥ ମନ୍ଦିର ଦେଖନ୍ତୁ ପୁରା। ଏପଟେ ଦେଖିପାରୁଥିବେ, ଜୟ ଜଗନ୍ନାଥ। ଏମିତି ଓଡ଼ିଶୀ ନୃତ୍ୟ ଚାଲିଛି, ଓଡ଼ିଶୀ ନୃତ୍ୟର ପ୍ରଦର୍ଶନ ଚାଲିଛି। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଆଉ ଗୋଟେ ମସ୍ତ ଲାଗିଲା, ସବୁଠୁ ଅଲଗା ୟୁନିକ୍ ଲାଗିଲା, ମାଆଙ୍କର କେମିତି ଆରତି ଦିଆହେଉଛି ଗଙ୍ଗା ମାଆଙ୍କର। କେତେ ସୁନ୍ଦର ଭାବରେ ଝିଅମାନେ ସଜେଇ ହେଇଛନ୍ତି, ପୁଅମାନେ ମଧ୍ୟ ସଜେଇ ହେଇଛନ୍ତି। କେତେ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି ତାଙ୍କ ଡ୍ୟାନ୍ସ। ଦେଖିପାରୁଥିବେ ଆରତି କେମିତି, ଗଙ୍ଗା ମାଆଙ୍କର ଆରତି ସମୟର ଦୃଶ୍ୟ, କେତେ ସୁନ୍ଦର ଭାବରେ ସେ ଆରତି ଦେଉଛନ୍ତି। ଏପଟେ ଦେଖିପାରୁଥିବେ କିଛି ଲେଡ଼ିଜ୍ ଆମର କୀର୍ତ୍ତନ କରୁଛନ୍ତି। ଆମ କିଛି ପୁଅ ଝିଅ ମିଶିକି ଏଠି କୀର୍ତ୍ତନ ଚଲେଇଛନ୍ତି। ଏପଟେ ଆଉ ଗୋଟେ ଦେଖିପାରୁଥିବେ, ପୁରା ୟୁନିକ୍ ଦେଖିବାକୁ ମୁଁ ପାଇଲି, ରାଧାକୃଷ୍ଣଙ୍କର କେମିତି ଡ୍ୟାନ୍ସ ପ୍ରଦର୍ଶନ ଚାଲିଛି ରୋଡ଼ ଶୋରେ। ବହୁତ ଭଲ ଲାଗିଲା ରାଧାକୃଷ୍ଣଙ୍କର ଡ୍ୟାନ୍ସ। ଏପଟେ ଦେଖିପାରୁଥିବେ ଆଦିବାସୀ ମହିଳାମାନେ କେମିତି ତାଙ୍କର ମାଦଲର ତାଳେ ତାଳେ ଡ୍ୟାନ୍ସ କରୁଛନ୍ତି, ମୁଣ୍ଡରେ କଳସ ନେଇକି କେତେ ସୁନ୍ଦର ଭାବରେ।
ତ ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ଆହୁରି କିଛି ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି ଆପଣଙ୍କ ପାଖକୁ।